ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ହେବ କଡ଼ାକଡ଼ି। ଶ୍ରୀମନ୍ଦିରରେ ମହିଳା ଭକ୍ତଙ୍କ ଯାଞ୍ଚ କରିବ କିଏ? ଜାନୁଆରୀ 1ରୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ଅଶାଳୀନ ପୋଷାକ ପରିଧାନ କଟକଣା। ହେଲେ ଏହାକୁ ନେଇ କେଁ ଉଠିଲାଣି। କାରଣ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତଙ୍କୁ ଯେଉଁ କର୍ମଚାରୀମାନେ ଯାଞ୍ଚ କରିବେ, ସେମାନେ ସମସ୍ତେ ପୁରୁଷ। ଏପରି ସ୍ଥଳେ ମହିଳା ଭକ୍ତଙ୍କୁ ଯାଞ୍ଚ ନେଇ ଆପତ୍ତି ଉଠିଛି।
जैसे वो चेकिंग करते हैं ना, ऐसे महिला लोगों को बोल के उनको लोगों को सचेतन अवेयरनेस करना चाहिए।
ନାଇଁ, ଶାଳୀନତାପୂର୍ଣ୍ଣ ଡ୍ରେସଟା ଯଦିଓ ପ୍ରଶାସନ ତରଫରୁ କରାଯାଇଅଛି, ଠିକ୍ ଅଛି, କିନ୍ତୁ ତାଙ୍କୁ ତଦାରଖ କରିବା ପାଇଁ ଜଣେ ମହିଳା କର୍ମଚାରୀ ରହିଲେ ଆହୁରି ଭଲ ହେଇପାରିବ।
ଅଶାଳୀନ ପୋଷାକ ପରିଧାନ କଟକଣା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ସୂଚନା କେନ୍ଦ୍ର ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସଚେତନ କରାଯାଉଛି।
प्रशासन के तरफ से निवेदन है, महाप्रभु जगन्नाथ जी के दर्शन के लिए आते हुए भक्त लोग शालीनतापूर्ण पारंपरिक पोशाक परिधान करके श्रीमंदिर में प्रवेश कीजिए।
ଆପତ୍ତିଜନକ ପୋଷାକ ପିନ୍ଧିଥିଲେ ଶ୍ରୀମନ୍ଦିର ଭିତରକୁ ନ ଛାଡ଼ିବା ପାଇଁ କିଭଳି ପଦକ୍ଷେପ ନିଆଯିବ, ସେଥିପାଇଁ ଜେଟିପି, ଚର୍ଚ୍ଚା ଓ ପ୍ରତିହାରୀମାନଙ୍କୁ ଅବଗତ କରାଯାଇଛି। ଛତିଶା ନିଯୋଗ ଏବଂ ହୋଟେଲ ସଂଘକୁ ଚିଠି କରି ସହଯୋଗ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ମହିଳା ଭକ୍ତଙ୍କୁ ଜେଟିପି କିମ୍ବା ପ୍ରତିହାରୀ କିଭଳି ପୋଷାକ ପରିଧାନ ଉପରେ ମତାମତ ଦେବେ, ତାକୁ ନେଇ ଭକ୍ତ ଓ ସେବାୟତ ଆପତ୍ତି ଉଠାଇଛନ୍ତି। ମହିଳା ପୋଲିସ କିମ୍ବା କର୍ମଚାରୀଙ୍କୁ ନିୟୋଜିତ କରାନଗଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି।
ଭକ୍ତିର ଭାବର ସହ ଆସନ୍ତୁ, ହାଫ୍ ପ୍ୟାଣ୍ଟ କି କୌଣସି ଲେଡ଼ିଜ୍ ଅଙ୍ଗ ପ୍ରଦର୍ଶନ କଲା ଭଳିଆ ପୋଷାକ ବ୍ୟବହାର କରନ୍ତୁନି। ଯେକୌଣସି ପୋଷାକ ପିନ୍ଧିଲେ ଚଳିବ, କିନ୍ତୁ ଅଙ୍ଗ ପ୍ରଦର୍ଶନ କଲା ଭଳିଆ ପୋଷାକ ପିନ୍ଧନ୍ତୁନି।
ଏମିତି ସଚେତନ କରୁଛନ୍ତି ଶ୍ରଦ୍ଧାଳୁଙ୍କୁ?
ଆଜ୍ଞା।
ଆପଣଙ୍କ ସେଠି ଜଣେ ମହିଳା କର୍ମଚାରୀ ନାହାନ୍ତି, ତ ଆପଣଙ୍କୁ ମହିଳାଙ୍କୁ ସଚେତନ କରିବାକୁ ଟିକେ କଷ୍ଟ ହେଉଥିବ।
ଆମ ଡିପାର୍ଟମେଣ୍ଟ ତ ମହିଳା କର୍ମଚାରୀ ଜେଟିପିରେ ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି। ଯଦି ଆମକୁ ଦିଆଯାଏ ସାହାଯ୍ୟ କରିବାକୁ, କୌଣସି ଓପି ପୋଲିସ ଦିଆଯାଏ, ତା 1 ତାରିଖଠୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ ନିୟମ ହେଲେ ଯଦି ଦେଇପାରନ୍ତି ଆମ ସାଥିରେ।
ମନ୍ଦିରର ଜେଟିପି ପୋଲିସ ସାଙ୍ଗରେ ମହିଳା ପୋଲିସ ଆବଶ୍ୟକ। ମହିଳା ପୋଲିସ ନହେଲେ ଲେଡ଼ିଜ୍ ମାନଙ୍କୁ କିଏ ଚେକ୍ କରିବ? ଲେଡ଼ିଜ୍ ମାନଙ୍କୁ କିଏ ରଖିବ? ଏମାନେ ରଖିବାଟା ଠିକ୍ ନୁହଁ। ତେଣୁକରି ପ୍ରଶାସନ ଯେତେ ଶୀଘ୍ର ପାରୁ ମନ୍ଦିର ତରଫରୁ ହେଉ କିମ୍ବା ଓଡ଼ିଶା ସରକାରଙ୍କ ତରଫରୁ ହେଉ, ମହିଳା ପୋଲିସ ସିଂହଦ୍ୱାର ଦେବା ନିହାତି ଆବଶ୍ୟକ।
ତେବେ ଶାଳୀନତା ପୋଷାକକୁ ନେଇ ସୋମବାର ଛତିଶା ନିଯୋଗର ବୈଠକ ବସୁଛି। ସେଠାରେ ମହିଳା ଭକ୍ତଙ୍କ ଯାଞ୍ଚ ନେଇ ଦେଖାଦେଇଥିବା ସମସ୍ୟା ଉପରେ ଆଲୋଚନା ହୋଇପାରେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଆଲୋଚନା ହୋଇ କ'ଣ ଏସ୍ଓପି ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥାକୁ ଅକ୍ଷୁଣ୍ଣ ରଖିବା ପାଇଁ ମାର୍ଜିତ ପୋଷାକ ପରିଧାନ କରିଆସିବାକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିଛନ୍ତି। ତେବେ ମହିଳା ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ, ସେ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରିବାକୁ ମତ ରଖିଛନ୍ତି।
ଆୱାରନେସ୍ ଚାଲିବ ଏଇନେ 3 ମାସ, ତାପରେ ଜାନୁଆରୀ 1ରୁ ଯେଉଁ ଚାଲିବ, ସେଠି ମହିଳାମାନଙ୍କୁ, ମହିଳାର ପୋଲିସ ହେଉ କି ମହିଳା ଜେଟିପି ହେଉ କି ମହିଳା ହୋମଗାର୍ଡ଼, ଏମାନଙ୍କର ଆବଶ୍ୟକତା ରହୁଛି। ଚାରିଦ୍ୱାର ଏମାନେ ରହିବେ ଏବଂ ମୋର ଆଶା, ଜିଲ୍ଲା ଆମର ମୁଖ୍ୟ ପ୍ରଶାସକ ମହିଳା ଜେଟିପି ଯଦି କିଛି ସୃଷ୍ଟି କରନ୍ତି, ତାହେଲେ ସେ ଆହୁରି ଉତ୍ତମ ହୁଅନ୍ତା। ତେଣୁକରି ସମସ୍ତଙ୍କର ମହିଳାମାନଙ୍କୁ ମହିଳା ପୋଲିସ ତାଙ୍କର ସାଙ୍ଗରେ ଆଲୋଚନା କରିବେ, ତାଙ୍କୁ ପ୍ରେସ୍ ଡ୍ରେସ୍ ବିଷୟରେ ବୁଝେଇବେ। ଏ ସମସ୍ତ ଜିନିଷ ମହିଳାମାନେ ହିଁ କରିବେ। ଏଇ ମହିଳାମାନଙ୍କୁ ପୁରୁଷମାନେ, ପୁରୁଷ ଜେଟିପି ହେଉ, ଆମର ସେବାୟତ ହେଉ, ସେମାନେ ତାଙ୍କୁ ନ କହିକିରି ଆମର ମହିଳା ବ୍ୟବସ୍ଥା କରାଗଲେ ଆହୁରି ଭଲ ହେବ।
ଯେହେତୁ ଶ୍ରୀମନ୍ଦିରକୁ କେବଳ ପୁରୁଷ ଭକ୍ତ ଆସିନଥାନ୍ତି, ତେଣୁ ମହିଳା ଭକ୍ତଙ୍କୁ ସଚେତନ ଓ ପରବର୍ତ୍ତୀ ସମୟରେ ଯାଞ୍ଚ କରିବାର ଦାୟିତ୍ୱ କେବଳ ପୁରୁଷ ଜେଟିପି ଓ ପ୍ରତିହାରୀଙ୍କ ହାତରେ ଛାଡ଼ି ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। ଏଥିପାଇଁ ମହିଳା ପୋଲିସ କିମ୍ବା ହୋମଗାର୍ଡ ନିଯୁକ୍ତି କରିବାକୁ ଦାବି ଜୋର ଧରିଲାଣି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।